ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବଣଭୋଜି ବେଶ। ସୋମବାର ଠାରୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ଯେଉଡ଼ ଭୋଗ ପରେ ସୋମବାର ଶ୍ରୀକୃଷ୍ଣ ଜନ୍ମନୀତି ଓ ମଙ୍ଗଳବାର ନନ୍ଦ ଉତ୍ସବ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା ପରେ ଆଜିଠାରୁ ମହାପ୍ରଭୁଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ। ଆଜି ଭାଦ୍ର କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବଣଭୋଜି ବେଶ ସହ କୋଳିବିକା ନୀତି, ବକାସୁର ବଧ ଓ ଅଘାସୁର ବଧ ନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମାକୁ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ପ୍ରଦାନ କରିବା ପରେ ଦୁଇ ପ୍ରତିମାଙ୍କୁ ବିମାନରେ ବସାଇ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ଥିବା ଏକ କାଠ ସିଂହାସନରେ ବିଜେ କରାଯିବ। ଲେଙ୍କା ସେବକ ଶବରୁଣୀ ବେଶ ହୋଇ ଗୁଆକୋଳି ଓ ନଡ଼ିଆ ପାତି ମିଶାଇ ଏକ ବାଉଁଶିଆରେ ଧରି ଆସି ସେଠାରେ ନୀତି ସମ୍ପାଦନ କରିବେ। ଭିତରଚ୍ଛ ମହାପାତ୍ର ଉକ୍ତ ଶବରୁଣୀଠାରୁ କୋଳି ଆଣି ମହାପ୍ରଭୁଙ୍କୁ ସମର୍ପଣ ଓ ମଣୋହି କରିବା ପରେ ପୂଜାପଣ୍ଡା ସେଠାରେ ଶୀତଳ ଭୋଗ ଓ ଭିତରଚ୍ଛ ମହାପାତ୍ର ବନ୍ଦାପନା କରିବେ। ସନ୍ଧ୍ୟାଧୂପ ପରେ ଠାକୁରମାନଙ୍କୁ ବଣଭୋଜି ବେଶରେ ସଜ୍ଜିତ କରାଯିବ। ଶ୍ରୀଜୀଉମାନଙ୍କ ଶ୍ରୀଭୁଜରେ ରୂପା ପିଙ୍ଗଳରେ ଶର ଧାରଣ ସହ ଅନ୍ୟ ହସ୍ତରେ ନଉଡ଼ି ଧରିଥାନ୍ତି। ବଣଭୋଜି ବେଶରେ ଠାକୁରମାନଙ୍କୁ ପ୍ରାୟ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥାଏ।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଆଦି ମହାପ୍ରଭୁଙ୍କର ଆଜି ଅପୂର୍ବ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଶ୍ରୀ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଅନୁଷ୍ଠିତ ହେଉଛି, ପାଳନ କରାଯାଉଅଛି ଏବଂ କଂସବଦ୍ଧ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ଅତି ଆଡ଼ମ୍ବର ଭାବ ଗମ୍ଭୀର ବାତାବରଣ ପୂର୍ଣ୍ଣରେ ଅନୁଷ୍ଠିତ ହୋଇଥାଏ। ଆଜି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁ ଆଜି ବଣଭୋଜି ବେଶରେ ଶୃଙ୍ଗାର ହୋଇଥାନ୍ତି। ଗୋଗୋଷ୍ଠ ଚନ୍ଦ୍ରମା ହେ ବଣଭୋଜି ନନ୍ଦ ସୁତ, ଅଧରେ ମୁରଲୀ କନ୍ଧରେ କ୍ଷୀର ଭାର, ଅପ୍ରମେୟ ଏ ଦୃଶ୍ୟ ରୂପ ହେ। ମହାପ୍ରଭୁ ଆଜି ଏପରି ବେଶରେ ଶୃଙ୍ଗାର ହୁଅନ୍ତି, ସେଇ ଦ୍ୱାପର ଯୋଗୀୟ ଗୋପାଳ ବାଳମାନଙ୍କର ସହିତ, ଗୋଗୋଷ୍ଠମାନଙ୍କର ସହିତ ବଣକୁ ଭୋଜି କରିବା ଯିବାର ଯେଉଁ ଦୃଶ୍ୟ, ହାତରେ କ୍ଷୀରର ଭାର ଏବଂ ହାତରେ ଗୋଟିଏ ହସ୍ତରେ ନଉଡ଼ି ଧାରଣ କରି ସୁବର୍ଣ୍ଣ କିଆଯୁକ୍ତ କିରୀଟ ଦ୍ୱାରା, କୁଣ୍ଡଳ ଦ୍ୱାରା ମହାପ୍ରଭୁ ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଶୃଙ୍ଗାର ହୋଇ ମହାପ୍ରଭୁ ବଣଭୋଜି ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାଏ। ତତ ସହିତ ଆଜି ଏକ ଖୁଆ ପେଡ଼ାର ମାଳ ମଧ୍ୟ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ତତ ସହିତ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାମକୃଷ୍ଣ ବେନି ଭାଇଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ମଧ୍ୟାହ୍ନ ଧୂପ ପୂଜା ପରେ ହିଁ ଏହି ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଏହି ବେଶ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ସିଂହଦ୍ୱାର ନିକଟକୁ ଆସନ୍ତି ଆଡ଼ମ୍ବର ପୂର୍ଣ୍ଣରେ ଏବଂ ସେଠି କୋଳି ବିକା ନୀତି ଅନୁଷ୍ଠିତ ହେ। ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ପୁଅ ହେ। ଶବରଣୀ ଗୋଟିଏ ତାଟରେ ଗୁଆ କୋଳି, ନାଡ଼ି, ନଡ଼ିଆ କାତି ବିଭିନ୍ନ ପ୍ରକାର ଆଣିଥାଏ। ଭିତରଚ୍ଛ ମହାପାତ୍ରକୁ ମଣୋହି କରନ୍ତି ଏବଂ କୋଳିବିକା ନୀତି ସରିବା ପରେ ଆଜି ଅଘାସୁର ଏବଂ ବକାସୁର ଦୁଇଟି ଅସୁରଙ୍କର ବଦ୍ଧର ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଅଘାସୁର ବଦ୍ଧର ନୀତି ଯାହା ବକାସୁରର ବଦ୍ଧ ନୀତି ବାଲିସାହି ଲୋକମାନେ ପ୍ରସ୍ତାବ ଦିଅନ୍ତି ଏବଂ ଅଘାସୁରର ନୀତି ମହା ହରଚଣ୍ଡୀ ସାହିର ଲୋକମାନେ ପ୍ରସ୍ତାବ ଦିଅନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ଆଜି ବଣଭୋଜି ବେଶ, କୋଳିବେକା ନୀତି, ଅଘାସୁର ବକାସୁରଙ୍କର ଆଜି ବଦ୍ଧ, ଏହିପରି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଏହି ପବିତ୍ର ନୀତି ବେଶ ଶୃଙ୍ଗାରରେ ସମସ୍ତ ଭକ୍ତମାନ ଦର୍ଶନ କଲେ କୃତାର୍ଥ ହୋଇଥାନ୍ତି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.